2 ବର୍ଷ ଯାଏ ରାଜ୍ୟରେ ସୃଷ୍ଟି ହେବନି ନୂଆ ସରକାରୀ ପଦବୀ। କରୋନା ପାଇଁ ଆର୍ଥିକ ସଙ୍କଟ ଦୃଷ୍ଟିରୁ ସରକାରଙ୍କ ପଦକ୍ଷେପ। ଗାଡ଼ି କିଣା, ଅଫିସରଙ୍କ ବିଦେଶ ଗସ୍ତ ଉପରେ ରୋକ। ବଡ଼ ହୋଟେଲରେ ମିଟିଂ, ସେମିନାର ବି ମନା। ସେବାୟତଙ୍କ ଆର୍ଥିକ ବ୍ୟବସ୍ଥା ଲାଗି 7 ଦିନ ଭିତରେ ସବ୍ କମିଟି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ସୂଚନା। ଆସନ୍ତା ବର୍ଷଠୁ ରଥ ଉପରକୁ ମୋବାଇଲ ମନା। ସେପଟେ ସଫଳ ରଥଯାତ୍ରା ଆୟୋଜନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ଗଜପତି। ବାହାର ଲୋକଙ୍କୁ ସ୍ୱର୍ଗଦ୍ୱାର ମନା। ବଢୁଥିବା ସଂକ୍ରମଣକୁ ଦେଖି କାଲିଠୁ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିପାରିବେନି ଜିଲ୍ଲା ବାହାରର ଲୋକ। ପ୍ରଶାସନର ଘୋଷଣା। ସ୍ଥିତିରେ ସୁଧାର ନ ଆସିବା ଯାଏ ଜାରି ରହିବ କଟକଣା। ରାଜ୍ୟରେ 10,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କର୍ମଚାରୀ ପଜିଟିଭ ପରେ ଭୁବନେଶ୍ୱର ଆରଟିଓ 1, ଆଇସିଆଇସିଆଇ ବ୍ୟାଙ୍କର ଦୁଇଟି ଶାଖା ଓ ନଖରାର ଗତି ଗୋଦାମ ବନ୍ଦ କଲା ବିଏମ୍ସି। ସେପଟେ ହୋମ୍ କ୍ୱାରେଣ୍ଟିନ୍ରେ ନୀଳଗିରି ବିଧାୟକଙ୍କ ସହିତ ସଭାରେ ଯୋଗ ଦେଇଥିବା 5 ନେତା। ଅଣାୟତ୍ତ ଗଞ୍ଜାମ, 24 ଘଣ୍ଟାରେ ଜିଲ୍ଲାରେ 3 ମୃତ, 273 ପଜିଟିଭ। ସ୍ଥିତି ମୁକାବିଲା ପାଇଁ ଆସନ୍ତା 9ରୁ 13 ଯାଏ ସହରାଞ୍ଚଳ ସଟ୍ଡାଉନ୍। ଲକ୍ଷଣ ଜାଣିବାକୁ ଘରକୁ ଘର ବୁଲି ସର୍ଭେ। ଏପଟେ କଟକ ସହରରେ 10 ତାରିଖ ଯାଏ ବଢ଼ିଲା ସଟ୍ଡାଉନ୍। କେଉଁଠି ପାଣି ନାହିଁ ତ କେଉଁଠି ନିମ୍ନମାନର ଖାଦ୍ୟ। ଭାଇରାଲ ଭିଡିଓରେ ଗଞ୍ଜାମର କରୋନା ରୋଗୀ ବଖାଣୁଛନ୍ତି ଦୁଃଖ ଯନ୍ତ୍ରଣା। ଏପଟେ ମୋ ସରକାରରେ କୋଭିଡ ପରିଚାଳନାକୁ ସାମିଲ ପରେ ରୋଗୀ ଓ ଯୋଦ୍ଧାଙ୍କଠାରୁ ନିୟମିତ ଫିଡବ୍ୟାକ୍ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କରୋନା ପାଇଁ 30% କମିଲା ସିବିଏସ୍ଇ ସିଲାବସ୍। ନବମରୁ ଦ୍ୱାଦଶ ଯାଏ ପାଠ୍ୟକ୍ରମ କମାଇବା ପାଇଁ ନିଷ୍ପତ୍ତି। ଏପଟେ ବିଶ୍ୱବିଦ୍ୟାଳୟ ସ୍ତରରେ ସବୁ ଫାଇନାଲ ସେମିଷ୍ଟର ପାଇଁ ଆସିଲା ୟୁଜିସି ଗାଇଡଲାଇନ୍। ରାଜ୍ୟ ଛାତ୍ରଛାତ୍ରୀଙ୍କର କିନ୍ତୁ ଦ୍ୱନ୍ଦ୍ୱ ଦୂର ହେଉନି। ରହସ୍ୟ ଘେରରେ ପ୍ରେରଣାଦାୟୀ ଓଡ଼ିଆ ବକ୍ତା ଆଦିତ୍ୟ ଦାସଙ୍କ ମୃତ୍ୟୁ। ରେଳଧାରଣାରୁ ମୃତଦେହ ଉଦ୍ଧାର ପରେ ସ୍ତବ୍ଧ ପରିବାର ଓ ପ୍ରଶଂସକ। ଶେଷ ଫେସବୁକ୍ ପୋଷ୍ଟକୁ ନେଇ ଚର୍ଚ୍ଚା। ପତ୍ନୀ କହିଲେ, 3 ଦିନ ହେଲା ଅଜଣା ଭୟରେ ଡରୁଥିଲେ ଆଦିତ୍ୟ। ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ନେଇ ଚର୍ଚ୍ଚା। ସାଂଗଠନିକ ଓ ପ୍ରଶାସନିକ ସ୍ତରରେ ବି ପରିବର୍ତ୍ତନ କରି ନୂଆ ଟିମ୍ ଗଠନ କରିବାକୁ ଯୋଜନା କରୁଛନ୍ତି ନବୀନ। ମାସ୍କ, ଦୁର୍ନୀତି, କୋଭିଡ ପରିଚାଳନା ଫେଲ୍ ଓ ରଥଯାତ୍ରା ବନ୍ଦ ଷଡ଼ଯନ୍ତ୍ର ଅପଖ୍ୟାତିରୁ ବର୍ତ୍ତିବାକୁ ଉଦ୍ୟମ ଚର୍ଚ୍ଚା। ଗଲୱାନ ଘାଟିରୁ ଚୀନ ସେନା ପଛକୁ ହଟିବାରୁ ଆସିଲା ନୂଆ ସାଟେଲାଇଟ୍ ଇମେଜ୍। ଜୁଲାଇ ମଝି ସୁଦ୍ଧା ସେନା ପ୍ରତ୍ୟାହାର ପାଇଁ ହୋଇଥିଲା ଆଲୋଚନା। ସେପଟେ ନାଇଟ୍ ଅପରେସନ କରି ସଜାଗ ଭାରତୀୟ ବାୟୁସେନା। ବିଶ୍ୱର ଦ୍ୱିତୀୟ ସର୍ବାଧିକ ସଂକ୍ରମିତ ଦେଶ ବ୍ରାଜିଲ ପାଇଁ ବଢ଼ିଲା ଚିନ୍ତା। କରୋନା କବଳରେ ନିଜେ ରାଷ୍ଟ୍ରପତି ଜେର୍ ବୋଲସୋନାରୋ। ପୂର୍ବରୁ ବିଭିନ୍ନ ରାଲିରେ ଯୋଗଦେଇ ହୋଇଥିଲେ ସମାଲୋଚନାର ଶିକାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।